ରାୟଗଡ଼ା ସହରରେ ଚାନ୍ଦିଲି ଥାନା ଅନ୍ତର୍ଗତ କଳିଙ୍ଗ ଅଟୋ ସିଣ୍ଡିକେଟ୍ ସୋରୁମ୍ ପରିସରରେ ଥିବା ଦୁଇ ଟାଟା ମ୍ୟାଜିକ୍ ଯାତ୍ରୀବାହୀ ଗାଡ଼ି ରାତି ପ୍ରାୟ 11 ଘଣ୍ଟା 30 ମିନିଟ୍ ସମୟରେ ହୁତୁ ହୁତୁ ହୋଇ ଜଳିଗଲା। ଉକ୍ତ ସୋରୁମ୍ରେ ନିଆଁ ଲାଗି ରାତି ଥିବା ବେଳେ ରାତି ବେଳେ ଲାଗିଥିବା ଯୋଗୁଁ ରାତ୍ରି ଜଗୁଆଳି ଛଡ଼ା ଅନ୍ୟ ସମସ୍ତ କର୍ମଚାରୀ ଅନୁପସ୍ଥିତି ଥିବା ଶୁଣିବାକୁ ପାଇଲୁ। ଜଗୁଆଳି କହିବା ଅନୁଯାୟୀ ପ୍ରାୟ ରାତି 11 ଘଣ୍ଟା 30 ମିନିଟ୍ ସମୟରେ ଆପେ ହୁତୁ ହୁତୁ ହୋଇ ଜଳି ସବୁ ଛାରଖାର ହୋଇଯାଇଥିବା ବେଳେ ସବୁକିଛି ନଷ୍ଟ ହୋଇଯାଇଥିଲା। ଦୁଇଟି ଟାଟା ମ୍ୟାଜିକ୍ ଗାଡ଼ି କଳିଙ୍ଗ ଅଟୋ ସିଣ୍ଡିକେଟ୍ ସୋରୁମକୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯିବା ପାଇଁ ତୟାର କରିବା ପାଇଁ ଆସିଥିଲା। ନିଆଁ ଲାଗି ବ୍ୟାପି ଯାଇଥିବାରୁ ଆଖପାଖରେ ଥିବା ଅନ୍ୟ ଗାଡ଼ିଗୁଡ଼ିକ ମଧ୍ୟ ଜଳି ଯାଇଥିଲା। ଏ ଦୁଇଟି ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଜଳି ପାଉଁଶ ହୋଇଗଲା। ଘଟଣାସ୍ଥଳରେ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଥିବା ଦେଖିବାକୁ ମିଳିଛି। ନିଆଁ କେମିତି ଲାଗିଲା ସନ୍ଦେହ ଘେରରେ ଅଛି। ଏପର୍ଯ୍ୟନ୍ତ ନିଆଁ ଲାଗିବା କାରଣ ଅସ୍ପଷ୍ଟ ରହିଛି। ଚାନ୍ଦିଲି ଥାନାରେ ସୋରୁମ୍ ପକ୍ଷରୁ ଏତଲା ଦିଆଯାଇଛି ବୋଲି ଜଣାପଡ଼ିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।